ନମସ୍କାର, ମୁଁ ଆଦି ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି ପାରାଦୀପ ପୋର୍ଟ ଟ୍ରଷ୍ଟରେ ଖାଲି ପଡ଼ିଥିବା ପଦ ବିଷୟରେ, ଆପଣମାନେ କେମିତି ଆବେଦନ କରିବେ, କ୍ୱାଲିଫିକେସନ୍ କ'ଣ ରହିଛି ଏବଂ ସାଲାରୀ ସ୍କେଲ୍ କେତେ ରହିଛି, ସେ ବିଷୟରେ ଡିଟେଲ୍ସ ଆପଣମାନଙ୍କୁ ଜଣାଇବି। ଦେଖନ୍ତୁ, ଏ ରହିଛି ଦୁଇଟି ପୋଷ୍ଟ। ଗୋଟେ ରହିଛି ଆପଣମାନଙ୍କର ଆସିଷ୍ଟାଣ୍ଟ ଟ୍ରାଫିକ୍ ମ୍ୟାନେଜର, ଆଉ ଗୋଟେ ରହିଛି ଆପଣମାନଙ୍କର ଆସିଷ୍ଟାଣ୍ଟ ଟିଚର। ଗୋଟେ ଆପଣମାନଙ୍କର ଆବେଦନ କରିବାକୁ ଥିଲାବେଳେ ଆସିଷ୍ଟାଣ୍ଟ ଟ୍ରାଫିକ୍ ମ୍ୟାନେଜର, ଆଉ ଗୋଟେ ରହିଛି ଆପଣମାନଙ୍କର ଇଣ୍ଟରଭ୍ୟୁ ରହିଛି। ଓକେ, ମୁଁ ଫାଷ୍ଟ ଆପଣମାନଙ୍କୁ ଜଣାଉଛି ଆସିଷ୍ଟାଣ୍ଟ ଟ୍ରାଫିକ୍ ମ୍ୟାନେଜର। ଓକେ, ଏଥିରେ ଆପଣମାନଙ୍କୁ ମୁଁ ସିରିଏଲି କହୁଛି, ଆପଣମାନେ ନିଶ୍ଚିତ ଭାବେ ଧ୍ୟାନ ଦେଇ ଶୁଣୁଥିବେ। ଦେଖନ୍ତୁ, ଏଥିରେ ଆପଣମାନଙ୍କର ଗୋଟେ ପୋଷ୍ଟ ରହିଛି, ଯାହା ସାଲାରୀ ସ୍କେଲ୍ ରହିଛି ଆପଣମାନଙ୍କର 20,600ରୁ 46,500 ଟଙ୍କା, ଆରି ଭିତରେ ଆପଣମାନଙ୍କୁ ସାଲାରୀ ମିଳିବ ଏବଂ ଏଜ୍ ଲିମିଟ୍ 30 ବର୍ଷ ବୟସ ଭିତରେ ହେଇଥିବା ଦରକାର। ଓକେ, ଏସେନ୍ସିଆଲ କ୍ୱାଲିଫିକେସନ୍ କ'ଣ କ୍ୱାଲିଫିକେସନ୍ ଆବଶ୍ୟକତା ରହିଛି ଏଥିରେ ଆପଣମାନଙ୍କର? ଆପଣ ଡିଗ୍ରୀ ପାସ୍ କରିଥିବା ଦରକାର, ଯେକୌଣସି ଗୋଟେ ୟୁନିଭର୍ସିଟିରୁ ହଉ। ଓକେ, ଆବଶ୍ୟକତା ତାଙ୍କର ରହିଛି ଯେ ଆପଣ 2 ବର୍ଷ ଏକ୍ସପିରିଏନ୍ସ ରହିଥିବା ଦରକାର। ସେମାନେ ମେନସନ୍ ଟୋଟାଲି ଉପରେ କରିଛନ୍ତି ଯେ କେଉଁ ଡିପାର୍ଟମେଣ୍ଟରେ ଆପଣଙ୍କର ଏକ୍ସପିରିଏନ୍ସ ରହିଥିବା ଦରକାର। ଦେଖନ୍ତୁ, ସିପିଂରେ ଆପଣ ଏକ୍ଜିକ୍ୟୁଟିଭ୍ ଏକ୍ସପିରିଏନ୍ସ ରହିଥିବା ଦରକାର, ନହେଲେ କାର୍ଗୋ ଅପରେସନ୍ସରେ, ନହେଲେ ରେଲୱେ ଟ୍ରାନ୍ସପୋର୍ଟେସନ୍, ଏମିତି ନହେଲେ କମର୍ସିଆଲ ବା ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂରେ। ଏଇଠି ଆପଣମାନଙ୍କର ଏକ୍ସପିରିଏନ୍ସ ହେଲେ ଆପଣ ଆବେଦନ କରିପାରିବେ ଏବଂ ସିଲେକ୍ସନ୍ ଯାହା ରହୁଛି ଆପଣମାନଙ୍କର ହେଇପାରିବ। ଓକେ, ତ ଜେନେରାଲ କଣ୍ଡିସନ୍ କେତେ ଗୁଡ଼ିଏ ରହିଛି, ଆପଣମାନେ କେମିତି ଆବେଦନ କରିବେ ସେ ବିଷୟରେ ଡିଟେଲ୍ସ ଆପଣମାନଙ୍କୁ ଜଣାଉଛି। ଦେଖନ୍ତୁ, ଏ ରହିଛି ଆପଣମାନଙ୍କ ସାମ୍ନାରେ ଆଡ୍ରେସ୍। ଏଇ ଆଡ୍ରେସ୍ରେ ମୁଁ କହିଦେଉଛି ଆଡ୍ରେସ୍ଟି: Secretary, Paradip Port Trust, Dist Jagatsinghpur, Odisha 754142। ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ସ୍ପିଡ଼ ପୋଷ୍ଟ ହେଉ ବା ରେଜିଷ୍ଟ୍ରି ପୋଷ୍ଟ, ଏଇଥିରେ ଆପଣମାନଙ୍କୁ 30/4/2018 ପୂର୍ବରୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଏନଭଲପରେ ସପୋର୍ଟେଡ଼ ଡକୁମେଣ୍ଟ ସହିତ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଏନଭଲପ ଉପରେ ଗୋଟେ କଥା ମନେ ରଖନ୍ତୁ, କ୍ୟାପିଟାଲ ଲେଟର, ବୋଲ୍ଡ ଲେଟରରେ ଲେଖିବେ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, "Application for the post of Assistant Traffic Manager JRI", okay, class 1 ଯାହାକୁ କହୁଛନ୍ତି, ତ ଏହାକୁ ନିଶ୍ଚିତ ଭାବେ ମେନସନ୍ କରିବେ। ତେବେ ଯେଉଁ ରହିଛି ଆପଣମାନଙ୍କର ଡକୁମେଣ୍ଟ କ'ଣ ରହିବା ଦରକାର? ଦେଖନ୍ତୁ, ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଦୁଇଟା ଦରକାର, ତା ପଛପଟରେ ଆପଣମାନଙ୍କର ସିଗ୍ନେଚର କରିଥିବା ଆବଶ୍ୟକତା ରହିଛି ଏବଂ ସପୋର୍ଟେଡ଼ ଡକୁମେଣ୍ଟ ଯାହା ଆପଣମାନଙ୍କୁ କହିଲି, ସେସବୁ ଆପଣମାନେ ସେଲ୍ଫ ଆଟେଷ୍ଟେଡ଼ କରିଥିବା ଦରକାର। ଓକେ, ଯାହା ପୁଣି ରହିଛି ନୋ ଅବଜେକ୍ସନ୍ ସାର୍ଟିଫିକେଟ୍, ଏଇସବୁ ଆପଣମାନଙ୍କର ସବୁ ଡିଟେଲ୍ସ ଦେଇଛି। ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ PDFର ଲିଙ୍କ୍ ଦେଇଛି, ସେଠି ଆପଣମାନେ ଜାଣିପାରିବେ ଏବଂ ଅଫିସିଆଲ ୱେବସାଇଟ୍ www.paradippport.gov.in, ଏଠି ଯାଇ ଲଗ୍ଇନ୍ କରି ଆପଣମାନେ ଜାଣିପାରିବେ। ଏବଂ ଆପ୍ଲିକେସନ୍ ଫର୍ମାଟ୍ କଥା ଯେଉଁ ଦେଖନ୍ତୁ, PDF ଫାଇଲ୍ର ତଳେ ରହିଛି, ଏ ରହିଛି ଆପଣମାନଙ୍କର ଆପ୍ଲିକେସନ୍ ଫର୍ମାଟ୍। ଏଇଠି ଯାଇ ଆପଣ ସିଧାସଳଖ ଆପ୍ଲିକେସନ୍ଟି ପାଇପାରିବେ। ବାସ୍, ସେକେଣ୍ଡଟି ରହିଲା ଆପଣମାନଙ୍କର ଆସିଷ୍ଟାଣ୍ଟ ଟିଚର। ଏଥିପାଇଁ ଆପଣମାନେ ଗ୍ରାଜୁଏଟ୍ ଯେକୌଣସି ୟୁନିଭର୍ସିଟିରେ ପାସ୍ କରିଥିବା ଦରକାର, ସେ ପୁଣି ହିନ୍ଦୀ ସବଜେକ୍ଟରେ। ଓକେ, ଆପଣ ଯେଉଁ ଡିଗ୍ରୀ ଲେଭେଲ୍ କଥା କୁହାଯାଉଛି, ହିନ୍ଦୀ ସବଜେକ୍ଟରେ ପାସ୍ କରିଥିବା, ଇଲେକ୍ଟିଭ୍ ସବଜେକ୍ଟ ଯେଉଁ କହୁଛନ୍ତି, ପାସ୍ କରିଥିବା ଦରକାର ଏବଂ ଟ୍ରେନିଂ ଗ୍ରାଜୁଏଟ୍ ହେଇଥିବା ଦରକାର। ତା ସହିତ ଆପଣମାନଙ୍କର କୋବିଦ ପାସ୍ କରିଥିବା ଦରକାର। ଓକେ, ଏ ରହିଲା ଆପଣମାନଙ୍କର ଏତିକି। ଏବଂ ଯଦି ଆପଣ ଗ୍ରାଜୁଏଟ୍ ହେଇଛନ୍ତି, ତା ସହିତ କୋବିଦ ଅଛି, ତାହେଲେ 3 ବର୍ଷର ଏକ୍ସପିରିଏନ୍ସ, ଟିଚିଂ ଏକ୍ସପିରିଏନ୍ସ ରହିଥିବା ଦରକାର, ଯାହା ଏଜ୍ ଲିମିଟ୍ ରହୁଛି 32 ବର୍ଷ ଭିତରେ ଆପଣଙ୍କୁ ହେଇଥିବା ଦରକାର। ସାଲାରୀ ସ୍କେଲ୍ ରହିଛି ଆପଣମାନଙ୍କର 25,000 ଟଙ୍କା। ଓକେ, ଇଏ ମୁଁ କହିଥିଲି ଆପଣଙ୍କୁ, ଇଏ ଗୋଟେ ଇଣ୍ଟରଭ୍ୟୁ, ଆପଣଙ୍କୁ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ଇଣ୍ଟରଭ୍ୟୁ ଡେଟ୍ ରହିଛି 28/3/2018, ଅର୍ଥାତ୍ ଆପଣମାନଙ୍କର ଏଇ 2 ଦିନ ପରେ। କେଉଁଠିକି ଯିବେ ଇଣ୍ଟରଭ୍ୟୁ ଦେବାକୁ? ଦେଖନ୍ତୁ, ଆପଣଙ୍କର Office of the Secretary, Paradip Port Trust, post Paradip Port, Dist Jagatsinghpur, Odisha 754142। ଏଇଠି ଯାଇ ଆପଣମାନଙ୍କୁ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ ଏବଂ ଯାହା ଡକୁମେଣ୍ଟ ସାଥିରେ ଅରିଜିନାଲ୍ ଡକୁମେଣ୍ଟ ସହିତ ଆପଣ ନେଇଥିବେ। ଏବଂ ଗୋଟେ ଦେଖନ୍ତୁ, ଫର୍ମାଟ୍ ଏଇ ତଳେ ରହିଛି, "Format filled by the candidate"। ଏଇ ଫର୍ମାଟ୍ରେ ଆପଣ ଗୋଟେ କପି ନେଇଥିବେ। ଏଇ ଫର୍ମାଟ୍କୁ ନେଇକି ଆପଣ ଇଣ୍ଟରଭ୍ୟୁ ଦେବାକୁ ଯିବେ। ଓକେ, ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବେ ଏଇ ଅପଡ଼େଟ୍ଟି ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଏପର୍ଯ୍ୟନ୍ତ ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ସେୟାର କରିନାହାନ୍ତି, ତାହେଲେ ନିଶ୍ଚିତ ଭାବେ ଲାଇକ୍, ସେୟାର କରିଦିଅନ୍ତୁ ଏବଂ ହଁ, ଯଦି ଆମ ଚ୍ୟାନେଲ୍ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଜବ୍ ଅପଡ଼େଟ୍ସ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।